ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଆମର ଟପିକ୍, ବର୍ଷା ଦିନେ ଆମର ପାଳ ଛତୁ ବେଡ୍ର ଆର୍ଦ୍ରତା ବା ଆମର ହ୍ୟୁମିଡିଟି କାହିଁକି ଅଧିକା ବଢ଼ିଯାଏ ଏବଂ ବଢ଼ିଗଲେ ଆମର ତାର ବେଡ୍ ପାଇଁ କ୍ଷତି କ'ଣ, ଆମର ପାଳ ଛତୁ ଚାଷ ପାଇଁ କ୍ଷତି କ'ଣ, ସେ ବିଷୟରେ ଆଜି ଆମେ ଦେଖିବା, ଆଲୋଚନା କରିବା। ପ୍ରଥମ କଥା ସବୁବେଳେ ମନେ ରଖିଥିବା, ଆମର ଆର୍ଦ୍ରତା ଯେଉଁଟା ସେଇଟା ପାଳ ଛତୁ ବେଡ୍ର 80ରୁ 85% ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିଥାଏ। କିନ୍ତୁ ବେଳେବେଳେ ସେଇଟା ଆମର ବହୁତ ଅଧିକା ହେଇଯିବାରୁ ଆମର ପିନ୍ ହେଡ଼୍ ଗୁଡ଼ିକ ପଚିଯାଏ ଏବଂ ଆମର ଛତୁ ମଧ୍ୟ ପଚିଯାଏ ଏବଂ ପ୍ରଡକ୍ସନ୍ ଆମର ବହୁତ କମିଯାଏ। ତେଣୁ ଆପଣ ଚେକ୍ କରିବେ କେଉଁ କେଉଁ ସବୁ କାରଣ ପାଇଁ ଆମର ବର୍ଷା ଦିନେ ପାଳ ଛତୁ ବେଡ୍ର ଆର୍ଦ୍ରତା ବଢ଼ିଯାଏ। ନମ୍ବର 1 ହେଲା, ବେଡ୍ ପକେଇଲା ବେଳେ ଯେତେବେଳେ ଆମେ 60% ଆମର ମଏଶ୍ଚର ଲେଭେଲ ମେଣ୍ଟେନ୍ କରିବା କଥା ବେଡ୍ରେ, ଯଦି ଆମେ ଗିଲା ଥିବ ଅଧିକା, ଆମେ ଠିକ୍ରେ ସୋକ୍ କରିନଥିବା ଆମର ନଡ଼ାକୁ, ପାଳକୁ, ଯଦି ଆମେ ବେଡ୍ ପକେଇ ଦେଉଛ ଯେଉଁଟାକି 60% ଉପରେ ଯଦି ଆମର ଜଳୀୟ ଅଂଶ ରହୁଛି, ତାହେଲେ ଆର୍ଦ୍ରତା ବା ହ୍ୟୁମିଡିଟି ଆମର ବେଡ୍ର ବହୁତ ଅଧିକା ବଢ଼ିଯିବ, ଯାହାଫଳରେ ଷ୍ଟାର୍ଟିଂରେ ହିଁ ଆପଣଙ୍କର ପିନ୍ ହେଡ୍ ଗୁଡ଼ିକ ପଚିବା ଷ୍ଟାର୍ଟ କରିଦେବ। ଏବଂ ଏଇଟାକୁ ପ୍ରଥମେ ଆମେ କେମିତି କେୟାର କରିବା, ଏଇଟାକୁ ଆପଣ ଦେଖିବେ, ଯେମିତି ପାଣି ଆମର ଜଳୀୟ ଅଂଶ 40% ନିଗିଡ଼ିଗଲା ପରେ ତାପରେ 60% ଆମର ଜଳୀୟ ଅଂଶ ଥିବ, ଆମେ ସେଥିରେ ବେଡ୍ ବନେଇବା। ଆଉ ବେଡ୍ ବନେଇଲା ବେଳେ ସବୁବେଳେ ମନେ ରଖିଥିବେ, ବେଡ୍କୁ ବେଡ୍ ମେକିଂ ହେଲା ପରେ ଆମର ଜେନେରାଲି ଛଣ ସବୁ ବିଡ଼ା ଥାକ ଥାକ ରଖିକି ବେଡ୍ ବନେଇଲା ପରେ ସାଙ୍ଗେ ସାଙ୍ଗେ କେବେ ଆମର ପଲିଥିନ୍ଟିକୁ କଭର କରିବେ ନାହିଁ। କିଛି ସମୟ ରହିଲା ପରେ କିଛି ସମୟ ଛାଡ଼ିଦେବେ, ବେଡ୍ଟି ଭଲ ଭାବରେ ଏୟାରିଂ ହେଇଯିବ, ତାପରେ ବେଡ୍କୁ ଆପଣ ସିଲ୍ କରିବେ। ଏଇଟା ହେଲା ପ୍ରଥମ, ଆମର ହ୍ୟୁମିଡିଟିକୁ ଆପଣ କେମିତି ମେଣ୍ଟେନ୍ କରିବେ ବା ଆର୍ଦ୍ରତା ଆମେ କେମିତି ଆମର ଫାର୍ମର ଆଉ ବେଡ୍ର ମେଣ୍ଟେନ୍ କରିବା। ନମ୍ବର 2, ବର୍ଷା ଦିନେ ବହୁତ ସାରା ଫାର୍ମରେ ଆମେ ଦେଖିଛୁ ଫାର୍ମ ଉପରୁ ପାଣି ଲିକ୍ ହେଇକି ଆପଣଙ୍କର ବେଡ୍ ଉପରେ ସବୁବେଳେ ପଡୁଥାଏ। ତେଣୁ ବର୍ଷା ଦିନେ ଯଦି ଅଧିକା ପାଣି ଲିକ୍ ହେଇକି ଆପଣଙ୍କର ବେଡ୍ ଉପରେ ପଡୁଛି, ତାହେଲେ ଜାଣନ୍ତୁ ଆପଣଙ୍କର ବେଡ୍ର ଆର୍ଦ୍ରତା ବା ହ୍ୟୁମିଡିଟି ଆସ୍ତେ ଆସ୍ତେ ସେଇଟା ବଢ଼ିବାକୁ ଲାଗିବ ଏବଂ ବଢ଼ିଲେ ଆପଣଙ୍କର ବେଡ୍ରେ ଆପଣ ଦେଖିବେ ଝାଳେଇ ଯିବ ବେଡ୍ଟି ଏବଂ ଏହା ହେବା ଦ୍ୱାରା ଆମର ପିନ୍ ହେଡ୍ ଗୁଡ଼ିକ ପଚିବ, ଛତୁ ଗୁଡ଼ିକ ମଧ୍ୟ ପଚିବା ଷ୍ଟାର୍ଟ କରିଦେବ ଏବଂ ପ୍ରଡକ୍ସନ୍ ଆପଣଙ୍କର ଲେଭେଲ କମିଯିବ। ଏଇଟାକୁ ଆପଣ ଦେଖିବେ ଯେତେବେଳେ ଫାର୍ମ ବନାଉଛନ୍ତି ବର୍ଷା ଦିନେ, ଖାସ କରିକି ଫାର୍ମକୁ ଚେକ୍ କରିଦେବେ, ସିଲିଂ କୌଣସି ଜାଗାରେ ଯେମିତି ଲିକେଜ୍ ଆପଣଙ୍କର ବେଡ୍ ଉପରେ ନ ହୁଏ। ଲିକେଜ୍ ହେଲେ ଆମର ହ୍ୟୁମିଡିଟି ବେଡ୍ର ବଢ଼ିଯାଏ। ଇଏଟାକୁ ଆପଣ କେୟାର କରିବା ପାଇଁ ପଡ଼ିବ। ତାପର କଥା ହେଲା, ଆମର ଯେତେବେଳେ 9-10 ଦିନ ଯେତେବେଳେ ଆମର ବେଡ୍ଟି ଶୁଖିଯାଏ, ଶୁଖିବା ଷ୍ଟାର୍ଟ କରେ, ସେତେବେଳେ ମଧ୍ୟ ଆମେ ପାଣି ସ୍ପ୍ରେ କରିଥାଉ। ସେ ସମୟରେ ମଧ୍ୟ ଆପଣ ଚେକ୍ କରିବେ ଅଧିକା ପାଣି ଯେମିତି ଆପଣଙ୍କର ବେଡ୍ରେ ସ୍ପ୍ରେ ହେଉନାହିଁ। ଯଦି ଅଧିକା ପାଣି କଥା ମୁଁ ଯେତେବେଳେ ପଡ଼ିଲା ମୁଁ ସେ କଥା କହୁଛି, ସବୁବେଳେ ଆପଣ 60% ଆମର ମେଣ୍ଟେନ୍ କରିବାର ଅଛି। ଅଧିକା ମାତ୍ରାରେ ପାଣି ଦେବେନି, ଯେମିତି ଢାଳି ଦେବେ ପାଣି ଆପଣ ଜାଣିପାରିବେ ଯେ ବେଡ୍ଟି ଗିଲା ହେଇକି ଏକ୍ସେସ୍ ଗିଲା ହେଇଯାଉଛି, ତାହେଲେ ଜାଣନ୍ତୁ ଆପଣ ଅଧିକା ପାଣି ଦେଇଦେଲେ। ଅଧିକା ପାଣି ଦେବା ଦ୍ୱାରା ତାପରେ ଆମେ ଯେତେବେଳେ ପଲିଥିନ୍ଟି କଭର କରିଦେଉଛୁ, ଦେଖିବେ ବେଡ୍ଟି ପୁରା ବାମ୍ଫେଇ ଯାଇଥିବ, ତା ଦେହରେ ଝାଳେଇ ଯାଇଥିବ ପୁରା। ତା ମାନେ ହେଲା ଆମର ହ୍ୟୁମିଡିଟି ଲେଭେଲଟା ତା ଦେହରେ ଅଧିକା ମେଣ୍ଟେନ୍ ହେଇଗଲା। ଅଧିକା ମେଣ୍ଟେନ୍ ହେଇଗଲେ ତାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ବେଡ୍ଟିକୁ ପଲିଥିନ୍ଟିକୁ ଖୋଲିକି ଏୟାରିଂ କିଛି ସମୟ କରିକି ତାପରେ ବେଡ୍ଟିକୁ ପକେଇଲେ ଏଇଟା ମେଣ୍ଟେନ୍ ହେଇକି ରହିବ। ତେଣୁ ପାଣି ଯେଉଁଟାକି ବହୁତ ବଡ଼ ମ୍ୟାଟର କରେ ଆମର ବର୍ଷା ଦିନେ। ବାହାରେ ମଧ୍ୟ ଦେଖିଥିବେ ଯେତେବେଳେ କଣ୍ଟିନ୍ୟୁ ବର୍ଷା ହେଉଥିବ, ସେ ଟାଇମ୍ରେ ବି ଆପଣ ଚେକ୍ କରିବେ ଆମର ବେଡ୍ଟି ଅଧିକା ଝାଳେଇ ଯାଇଥାଏ, କାରଣ ହ୍ୟୁମିଡିଟି ଆମର ବେଡ୍ ଭିତରେ ଅଧିକା ବଢ଼ି ଯାଇଥାଏ। ତେଣୁ ତାକୁ ଆମେ ମେଣ୍ଟେନ୍ କରିବା ପାଇଁ ହେଲେ ହ୍ୟୁମିଡିଟି ଟେମ୍ପରେଚର ମିଟର ସବୁବେଳେ ଫାର୍ମରେ ଲଗେଇବେ, ଚେକ୍ କରିବେ। ହ୍ୟୁମିଡିଟି ସବୁବେଳେ କଣ୍ଟ୍ରୋଲରେ ରହିବା ଦରକାର। ଅଧିକା ହେଇଗଲେ ହ୍ୟୁମିଡିଟି ଆମର ବେଡ୍ ପାଇଁ ଖରାପ, ଯାହାଫଳରେ ଆମର ବେଡ୍ରେ ଆପଣ ଦେଖିବେ ବେଡ୍ଟି ଝାଳେଇବ, ବେଡ୍ର ହ୍ୟୁମିଡିଟି ବଢ଼ିଗଲେ ପିନ୍ ହେଡ୍ ଗୁଡ଼ିକ ପଚିବା ଷ୍ଟାର୍ଟ କରିବ, ମାଇସେଲିୟମ୍ ଗୁଡ଼ିକ ମାଡ଼ିକି ମାଇସେଲିୟମରୁ ମଧ୍ୟ ପାଣି ବାହାରିବ ଦେଖିବେ। ତେଣୁ ଇଏ ସବୁକୁ ଆପଣଙ୍କୁ ବର୍ଷା ଦିନେ ଜେନେରାଲି କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କ୍ଷତି କ'ଣ? ହ୍ୟୁମିଡିଟି ଅଧିକା ବଢ଼ିଲେ ଆମର ପ୍ରଡକ୍ସନ୍ ଲେଭେଲ୍ କମିଯାଏ, ପିନ୍ ହେଡ଼୍ର ଗ୍ରୋଥ୍ କମିଯାଏ, ପିନ୍ ହେଡ଼୍ଟି ଷ୍ଟାର୍ଟିଂରୁ ପଚିବା ଆରମ୍ଭ କରିଦିଏ। ତେଣୁ ଆକୁ ଆପଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ ଆହୁରି ଗୋଟେ କାରଣ ଅଛି, ଯେଉଁଟା ହେଲା ଆପଣ ଯଦି ବେଡ଼୍ରେ ପିନ୍ ହେଡ଼୍ ଅଛି, ଯଦି ଆପଣ ସ୍ପ୍ରେ କରିଦେଉଛନ୍ତି ପାଣି, ସେଥିରେ ମଧ୍ୟ ଆମର ପିନ୍ ହେଡ଼୍ ଗୁଡ଼ିକ ହ୍ୟୁମିଡ଼ିଟି ବଢ଼ିଯିବାରୁ ପଚିବା ଷ୍ଟାର୍ଟ କରେ। ଆକୁ ସବୁବେଳେ ମନେ ରଖିଥିବେ। ଆଉ ବେଡ଼୍ ଯେତେବେଳେ ଖୋଲୁଛନ୍ତି ଆପଣ, ଏୟାରିଂ ଆପଣ ଯେତେବେଳେ କରୁଛନ୍ତି ହ୍ୟୁମିଡ଼ିଟିକୁ କମ୍ କରିବା ପାଇଁ, ସେ ସମୟରେ ବି ଧ୍ୟାନ ଦେବେ ଯେମିତି ଅଧିକା ଏୟାରିଂ କରିବେ ନାହିଁ, ଯାହାଫଳରେ ଆମର ବେଡ଼୍ଟି ପିନ୍ ହେଡ଼୍ ଗୁଡ଼ିକ ଶୁଖିଯିବ। ତେଣୁ ଯେତିକି ସମୟ ଆମେ ଏୟାରିଂ କରିବା କଥା ସେତିକି ସମୟ କରିବା। ତେଣୁ ଆଜି ଯେଉଁ ଯେଉଁ କଥା ବିଷୟରେ ଆମେ ଆଜି ଆଲୋଚନା କଲେ, ସେ ସବୁକୁ ଆପଣ ଆଖି ଆଗରେ ରଖିକି ବର୍ଷା ଦିନେ ପାଳ ଛତୁ ଚାଷ କରିପାରିବେ ଏବଂ ହ୍ୟୁମିଡ଼ିଟି କେମିତି ବଢ଼ୁଛି ତାକୁ କେମିତି କଣ୍ଟ୍ରୋଲ କରିବେ, କେଉଁ କେଉଁ କାରଣ ପାଇଁ ସବୁ ବଢ଼ିଯାଉଛି ତାକୁ ଆପଣ ଚେକ୍ କରିକି ପାଳ ଛତୁ ଚାଷ ବହୁତ ଭଲ ଭାବରେ ପ୍ରଡକ୍ସନ୍ ନେଇକି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।